ପ୍ରେମର ହରଣ ହରି ହରି ଭାଗ ଶେଷ ତ ପାଖେ ଯାଏ ସରି। ଓଠରେ ଫୁଟୁ
ଲାଗୋରେ ସହେ।
ମନ ମୋର କରେ।
Hi guys, welcome to my channel Jyoti Krishna Edit. ତ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓ। ତ ପ୍ରିଭିୟୁ ଦେଖି ସାରିଥିବେ, ଏହିପରି ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆପଣମାନଙ୍କୁ ମୁଁ ଆଜି ଶିଖେଇବି ଯେ ଏହିପରି ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ ସହିତ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି ଗୋଟେ ରେଜୁଲେସନ୍ ସିଲେକ୍ଟ କରିନେବେ, 9.16, 9.16 ସିଲେକ୍ଟ କରିନେବେ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଗୋଟେ ସଙ୍ଗ୍ ନେଇନେବେ। ତ ମୁଁ ଗୋଟେ ଭିଡ଼ିଓରୁ ଗୋଟେ ସଙ୍ଗ୍ କଟ୍ କରିନେଉଛି। ତ ଏକ୍ସଟ୍ରା ଅଡ଼ିଓ ଭିଡ଼ିଓ ଲାଇଟ୍କୁ ଡିଲିଟ୍ କରିଦେବି। ତ ଦେଖିବା, ତ ସଙ୍ଗ୍ ନେଇନେବେ। ନେଇ ସାରିଲା ପରେ ଲାଇରିକ୍ସ ଅନୁସାରେ ବିଟ୍ ମାର୍କ ଦେଇଦେବେ। ତ ସଙ୍ଗଟି ଏଇଠୁ ଆରମ୍ଭ ହେଉଛି। ତ ଏହିପରି ବିଟ୍ ମାର୍କ ଦେଇଦେବେ। ସଙ୍ଗଟିକୁ ଶୁଣିକି ଯେମିତି ଲାଇରିକ୍ସ ସଙ୍ଗରେ ବିଟ୍ ମାର୍କ ଦିଆଯାଏ, ସେହିପରି ବିଟ୍ ମାର୍କ ଦେଇଦେବେ। ତ ଦେଖିପାରିଲେ ମୁଁ କେମିତି ବିଟ୍ ମାର୍କ ଦେଲି। ତ ଏହିପରି ବିଟ୍ ମାର୍କ ଦେବେ। ଦେଇ ସାରିଲା ପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମିଡ଼ିଆକୁ ଯିବେ। ତ ଗୋଟେ ଫଟୋ ସିଲେକ୍ଟ କରିନେବେ, ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବ। ତ ଏଠି ଫଟୋ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାର ଫଟୋଟିକୁ ଲାଷ୍ଟ ଯାଏଁ ନେଇନେବେ, ସଙ୍ଗର ଲାଷ୍ଟ ଯାଏଁ ନେଇନେବେ। ନେଇସାରିଲା ପରେ କ'ଣ କରିବେ ନା ଫଟୋରେ ଗୋଟେ ଇଫେକ୍ଟ ଦେବେ। ତ ଇଫେକ୍ଟକୁ ଯିବେ। ଇଫେକ୍ଟ ଗଲା ପରେ ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଠି ସର୍ଚ୍ଚ କରିଦେବେ ସାଚୁରେସନ୍। ସାଚୁରେସନ୍ ଦେଖିବେ ଫାଷ୍ଟ ଆସିଛି। ତ ସାଚୁରେସନ୍, ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ତାପରେ ଏ ଲାଇନ୍ଟିକୁ ଏମିତି କମେଇଦେବେ। ଫାଷ୍ଟ ଯେଉଁ ସାଚୁରେସନ୍ ଲାଇନ୍ଟିକୁ ଏମିତି 100 କରିଦେବେ, ଦେଖିପାରିଲେ। ତାପରେ କ'ଣ କରିବେ? ପୁଣି ଆହୁରି ଇଫେକ୍ଟ ଦେବେ। ତ ଏଡ଼୍ ଇଫେକ୍ଟକୁ ଯିବେ, ତାପରେ ସର୍ଚ୍ଚ କରିବେ, ଟାଇଲ୍ସ ସର୍ଚ୍ଚ କରିଦେବେ, TI। ଦେଖିପାରୁଥିବେ ଟାଇଲ୍ସ ଆସିଗଲା। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଗଲା ପରେ ଇଫେକ୍ଟଟିକୁ ଓପନ୍ କରିଦେବେ। ତାପରେ ଏଠି ଦେଖିପାରୁଥିବେ ମିରର ଲେଖା ହେଇଛି ଏଇଠି ମିରର। ସେ ମିରର ସାଇଡ଼୍ରେ ଯେଉଁ ଆଇକନ୍ଟି ଅଛି ବଟନ୍ ଭଳିଆ, ତାକୁ ଅନ୍ କରିଦେବେ। ଅନ୍ କରିଦେଲେ ତାର ବ୍ୟାକ୍ ଆସିବ। ବ୍ୟାକ୍ ଆସିଲେ ପୁଣି ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଠି ସର୍ଚ୍ଚ କରିଦେବେ, TUR search କରିଦେବେ। ଫାଷ୍ଟରେ ଆସିଯାଇଛି, ଦେଖିପାରୁଥିବେ ଇଫେକ୍ଟଟି ଟୁର୍ବୁଲେଣ୍ଟ ଆସିଯାଇଛି ଡିସପ୍ଲେସ୍। ତ ତାପରେ କ୍ଲିକ୍ କରିଦେବେ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଗଲା ପରେ ଏବେ କ'ଣ କରିବେ ନା ସେଇ ଇଫେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫାଷ୍ଟ ଗୋଟେ ପ୍ଲସ୍ ଆଇକନ୍ ଦେବେ। ତାପରେ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଆଉ ଗୋଟେ ପ୍ଲସ୍ ଆଇକନ୍ ଦେବେ। ପ୍ଲସ୍ ଆଇକନ୍ ଦେଇସାରିଲା ପରେ ଏଠି ଦେଖ ଏକ୍ସ ୱାଇ ସାଇଡ଼୍ରେ ଲେଖା ହେଇଛି, ୱାଇ ଉପରେ କ୍ଲିକ୍ କରିଦେବେ। ୱାଇ ସାଇଡ଼୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାକୁ ଏମିତି କରିକି 1000 କରିଦେବ। ଏମିତି ଆଗକୁ ନେବେ, ଆଗକୁ ନେବେ, 1000 କରିଦେଲେ। 1000 କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିସାରିଲା ପରେ କ'ଣ କରିବେ ନା ଏକ୍ସ ଉପରେ କ୍ଲିକ୍ କରିଦେବେ, ତାକୁ ଏମିତି 1000 କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆକୁ ମାଇନସ୍ 1060 କରିଦେଲି। ତାପରେ କ'ଣ କରିବେ ନା ତଳକୁ ଯିବେ। ତଳକୁ ଗଲା ପରେ ଏଇ ଯେ ଦେଖିପାରୁଥିବେ ଷ୍ଟ୍ରେନ୍ଥ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାକୁ ଏମିତି କମେଇଦେବେ, ଏମିତି କମେଇବେ, ଆହୁରି କମେଇବେ, ସରି, ଏଠି 20 ପାଖାପାଖି ରଖିବେ, 20 21 ଏମିତି ରଖିଦେବେ। ରଖିସାରିଲା ପରେ ତଳକୁ ଗଲା ପରେ ତୁମେ ଏଠି କିଛି ବି ଚେଞ୍ଜ ବି କରିପାରିବ, କିଛି ଅସୁବିଧା ନାହିଁ। ଏଠି ଦେଖିପାରୁଥିବେ ଏଠି ଲେଖା ଅଛି ସ୍କ୍ରିନ୍ ସ୍ପେସ୍, ତାକୁ ବି ଚାହିଁଲେ ଅନ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ, ଅନ୍ କରିଦେଇପାର। ଓକେ, ତାପରେ କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ। ଏଇଠି ସର୍ଚ୍ଚ କରିଦେବେ, ସୁଇଙ୍ଗ ବୋଲିକା ସର୍ଚ୍ଚ କରିଦେବେ, ତେବେ SW search କରିଦେବେ, ସୁଇଙ୍ଗ ଆସିଗଲା। ଆସିଗଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ, ଇଫେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫ୍ରିକ୍ୱେନ୍ସିଟିକୁ 20 କରିଦେବେ, ଏଇଠି 24 ବି ରଖିଲେ ଚଳିବ। ଏଙ୍ଗେଲକୁ ଯିବେ। ଏଙ୍ଗେଲକୁ ଗଲା ପରେ ତାକୁ ଏମିତି କମେଇବେ, କମେଇକି 2 କରିଦେବେ, ଏମିତି 2 କରିଦେବେ। 2 କରିସାରିଲା ପରେ ପୁଣି ଏଙ୍ଗେଲ 2କୁ ଯିବେ। ଏଙ୍ଗେଲ 2କୁ ଗଲା ପରେ ତାକୁ ବି 2 କରିଦେବେ। ତାକୁ ଏମିତି କମେଇବେ, କମେଇକି 2 କରିଦେବେ। ତ ଦେଖିପାରୁଥିବେ 2 କରିଦେଲି। ତାପରେ କ'ଣ କରିବେ ନା ପଳେଇ ଆସିବେ, ବ୍ୟାକ୍ ଆସିଯିବେ, ପୁଣି ଥରେ ବ୍ୟାକ୍ ଆସିଯିବେ। ଆସିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଆମର ଇଫେକ୍ଟଟି ଏଇପରି ହେଇଛି। ତ ବର୍ତ୍ତମାନ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ସେପ୍ ନେଇନେବେ, ଏଇ ସେପ୍ଟି ନେଇନେବେ। ନେଇସାରିଲା ପରେ ଏଡ଼ିଟ୍ ସେପ୍କୁ ଯିବେ। ଏଡ଼ିଟ୍ ସେପ୍କୁ ଗଲା ପରେ ଉପରେ ଦେଖିପାରୁଥିବେ ସାଇଜ୍ ଅଛି, ସାଇଜ୍ଟିକୁ ଏମିତି ବଢ଼େଇ ଦେବେ, ଏମିତି ବଢ଼େଇ ଦେବେ, ଆଉ ଟିକେ ଏମିତି ବଢ଼େଇ ଦେଲେ। ତାପରେ ଏଠି ଦେଖିବ ସାଇଡ଼୍ରେ ଅଛି ଏକ୍ସ ୱାଇ, ତ ୱାଇ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ୱାଇ ଉପରେ କ୍ଲିକ୍ କରିଦେବେ। ୱାଇ ଉପରେ କ୍ଲିକ୍ କରିସାରିଲା ପରେ ତାକୁ ଏମିତି କମ୍ କରିବେ, ପୁରା କମ୍ କରିଦେବେ ଯେତିକି ମୁଁ କରିବି। ତାକୁ ଏମିତି 2 3 ଭିତରେ ରଖିବ, ଏତିକି ରଖିବ, 5 ରଖିଦେବେ। 5 ରଖି ସାରିଲା ପରେ କ'ଣ କରିବେ ନା ବ୍ୟାକ୍ ଆସିବ। ବ୍ୟାକ୍ ଆସିସାରିଲା ପରେ କଲର୍କୁ ଯିବ, ହ୍ୱାଇଟ୍ ସିଲେକ୍ଟ କରିନେବ। ହ୍ୱାଇଟ୍ ସିଲେକ୍ଟ କରିସାରିଲା ପରେ ବ୍ୟାକ୍ ଆସିଯିବ। ବ୍ୟାକ୍ ଆସିଲା ପରେ ଦେଖିପାରୁଥିବେ ଏହିପରି ଲାଇନ୍ ଗୋଟେ ହେଇଯିବ। ତାକୁ ଯଦି ଛୋଟ କରିବା ପାଇଁ ଚାହୁଁଛ ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯାଇକି ଟିକେ ଛୋଟ କରିନେବ, ଛୋଟ କରିନେବ। ଛୋଟ କରିସାରିଲା ପରେ ଏବେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବ। ତାପରେ ଏଠି ଟେକ୍ସଟକୁ ଯିବ। ଟେକ୍ସଟକୁ ଗଲା ପରେ ଇମେଜକୁ ଯିବ। ଇମେଜକୁ ଯାଇକି ଏଠି ହାର୍ଟ ସିଲେକ୍ଟ କରିନେବ। ଗୋଟେ ହାର୍ଟ ଏଠୁ ନେଇନେବ, ହାର୍ଟ ନେଇନେବ। ନେଇସାରିଲା ପରେ କଲର୍କୁ ଯିବ। କଲର୍ ଯାଇକି ହ୍ୱାଇଟ୍ ସିଲେକ୍ଟ କରିନେବ। ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତାର କ'ଣ କରିବେ ନା ତ ଟିକ୍ ଆଇକନ୍ ଉପରେ କ୍ଲିକ୍ କରି ଟିକ୍ କରିଦେବ। ଟିକ୍ କରିସାରିଲା ପରେ ଏବେ କ'ଣ କରିବେ ନା ମୁଭ୍କୁ ଯିବ। ମୁଭ୍କୁ ଯାଇକି ଆକୁ ଏମିତି ସ୍ଲାଇଡ୍ କରିକି ଏଇଠି ଲଗେଇଦେବେ। ଲଗେଇ ସାରିଲା ପରେ ତାର ଗୋଟେ ଡୁପ୍ଲିକେଟ୍ ଲେୟାର୍ କାଟିଦେବ। ଲେୟାର୍ କାଟି ସାରିଲା ପରେ ଡୁପ୍ଲିକେଟ୍ ଲେୟାର୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଏପାରିକି ନେଇଯିବ, ଏପାରିକି ଆଉ ଗୋଟେ ହାର୍ଟକୁ ନେଇଯିବ। ନେଇସାରିଲା ପରେ ଦେଖିପାରୁଥିବେ ଏହିପରି ଗୋଟେ ଦେଖାଯିବ। ତ ଏବେ କ'ଣ କରିବେ ନା ଏ ତିନିଟାକୁ ଏମିତି ସିଲେକ୍ଟ କରିନେବେ, ଗୋଟେ ସେପ୍ ଆଉ ଏଇ ଯେ ହାର୍ଟ ଲେୟାର୍ ଦୁଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆକୁ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଲାଷ୍ଟକୁ ଏମିତି ନେଇନେବେ। ନେଇସାରିଲା ପରେ ଉପରେ ଆଇକନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିକି ଗ୍ରୁପ୍ ଲେୟାର୍ ବନେଇଦେବ। ଗ୍ରୁପ୍ ଲେୟାର୍ ବନେଇ ସାରିଲା ପରେ ତୁମେ ତାକୁ ଯେଉଁଠି ଚାହିଁଲେ ସେଇଠି ଲଗେଇ ପାରିବ, କିଛି ନାହିଁ। ତଳେ ଯେଉଁ ଲଗେଇବା ପାଇଁ ଚାହୁଁଛ ତ ଏଇଠି ବି ଲଗେଇ ପାରିବ, ତୁମକୁ ଯେଉଁଠି ଭଲ ଲାଗିବ ଲଗେଇଦେବ। ଲଗେଇ ସାରିଲା ପରେ ଏବେ କ'ଣ କରିବେ ନା ସଙ୍ଗ୍ ଲେଖିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଏଠି ଲାଇରିକ୍ସ ଲେଖିବ, ଯାହା ଅଛି ତୁମେ ଏଠି ଲେଖିନେବ। ତ ମୁଁ ଗୀତଟାକୁ ଶୁଣି ନେଉଛି। ତ ଏଠି ମୁଁ ସଙ୍ଗଟି ଲେଖି ନେଉଛି। ଠିକ୍ ଅଛି, ସଙ୍ଗଟି ଲେଖିନେବେ। ଲେଖି ସାରିଲା ପରେ ଉପରେ ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଫଣ୍ଟ ଚେଞ୍ଜ କରିଦେବ। ଏଇଠି ଚେଞ୍ଜ କରିଦେବ। ଚେଞ୍ଜ କରିସାରିଲା ପରେ ଏଠି ହ୍ୱାଇଟ୍ କଲର୍ ଏଠି ସିଲେକ୍ଟ କରିନେବ ଫଣ୍ଟଟିକୁ। ତାପରେ ଟିକ୍ ଆଇକନ୍ ଉପରେ କ୍ଲିକ୍ କରିକି ଟିକ୍ କରିଦେବ। ଟିକ୍ କରିସାରିଲା ପରେ ମୁଭ୍କୁ ଯିବେ, ତାପରେ ଏଠି ଲଗେଇଦେବେ, ଏମିତି ବଡ଼ କରିଦେବେ ଟିକେ, ତାପରେ ଏଇଠି ଲଗେଇଦେବେ। ଦେଖିପାରୁଥିବେ କେମିତି ଲଗେଇଲେ, ଏଠି ଲଗେଇଦେବେ। ଲଗେଇ ସାରିଲା ପରେ ଏବେ କ'ଣ କରିବେ ନା ଏଠୁ କଟ୍ କରିନେବେ, କଟ୍ କରିନେବେ। କଟ୍ କରିସାରିଲା ପରେ ଏଥିରେ ଇଫେକ୍ଟ ଦେବେ। ତ ଇଫେକ୍ଟକୁ ଯିବେ, ଇଫେକ୍ଟ ଗଲା ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଯାଇକି ଏଥିରେ ଗୋଟେ ଇଫେକ୍ଟ ଦେବେ, ଫେଡ୍ ଇନ୍ ଆଉଟ୍ ଏଠି ସର୍ଚ୍ଚ କରିଦେବେ, FA fade in out ଆସିଗଲା। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂ କଲା ପରେ ଏଇଟାକୁ ଟିକେ ଏମିତି କମେଇ ଦେବେ, ଯଦି ବଢ଼େଇବା ପାଇଁ ଚାହୁଁଛ ବଢ଼େଇ ବି ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ 50 କରିଦେବେ। ଓକେ, କରିସାରିଲା ପରେ ଏବେ କ'ଣ କରିବେ ନା ବ୍ୟାକ୍ ଆସିଯିବେ। ତ ତାପରେ ଦେଖିପାରୁଥିବେ ଆମର ଫଣ୍ଟରେ ଏମିତି ଗୋଟେ ଇଫେକ୍ଟ ଆସିଯିବ। ପୁଣି ତାରି ଉପରେ କ୍ଲିକ୍ କରିବେ, ତାର ଗୋଟେ ଡୁପ୍ଲିକେଟ୍ ଲେୟାର୍ କରିଦେବେ। ଡୁପ୍ଲିକେଟ୍ ଲେୟାର୍ କରିସାରିଲା ପରେ ଗୋଟେ ଲେୟାର୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାକୁ ଏମିତି ତଳକୁ ନେଇଯିବେ। ନେଇସାରିଲା ପରେ ଏବେ କ'ଣ କରିବେ ନା ଏଇଠି ତୁମ ଚ୍ୟାନେଲ୍ ନାଁ ବି ଲେଖିପାରିବ। ତ ଏଠି ଲେଖିଦେବେ, ମୁଁ ଏଠି ମୋ ଚ୍ୟାନେଲ୍ ନାଁ ଲେଖିଦେଉଛି। ତ ଦେଖିପାରୁଥିବେ ଲେଖିଦେଲି। ଲେଖି ସାରିଲା ପରେ ଏଥିରେ ଯେଉଁ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ ଚେଞ୍ଜ ବି କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଫଣ୍ଟ ଚେଞ୍ଜ କରିଦେବ। ଚେଞ୍ଜ କରିସାରିଲା ମୋବାଇଲ ଟ୍ରାନ୍ସଫର୍କୁ ଯାଇକି ଆକୁ ଏମିତି ଛୋଟ କରିନେବ। ଛୋଟ କରିକି ଏଇଠି ଲଗେଇଦେବେ, ତଳେ ଲଗେଇଦେବେ। ଲଗେଇ ସାରିଲା ପରେ ବର୍ତ୍ତମାନ ଦେଖିପାରୁଥିବେ ଏହିପରି ହେଇଯିବ। ତ କ'ଣ କରିବେ ନା ଇଫେକ୍ଟକୁ ଯିବେ, ମାନେ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଏଠି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ କ'ଣ କରିବେ ନା ତୁମେ ଯେଉଁ ଗ୍ରୁପ୍ ଲେୟାରଟି କରିଛ ସେ ଗ୍ରୁପ୍ ଲେୟାରରେ ଇଫେକ୍ଟକୁ ପେଷ୍ଟ କରିଦେବେ, ପେଷ୍ଟ କରିଦେବେ। ତାପରେ ଦେଖିପାରୁଥିବେ ଏହିପରି ହେଇଯିବ ବର୍ତ୍ତମାନ। ତେବେ କ'ଣ କରିବେ ନା ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ, ବ୍ଲେଣ୍ଡିଙ୍ଗକୁ ଯିବେ, ତା ଓପାସିଟି ଟିକେ କମେଇଦେବେ ଏମିତି। ତ ଏଠି ଓପାସିଟିଟାକୁ ଟିକେ କମେଇଦେବେ। କମେଇ ସାରିଲା ପରେ ଏବେ କ'ଣ କରିବେ ନା ତୁମେ ଯେଉଁ ଦୁଇଟି ଲେୟାର ଲେଖିଲ ବର୍ତ୍ତମାନ ସେ ଲେୟାର ଦୁଇଟିକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା କପି ଟୁ ଲେୟାର କରିନେବେ। Copy to layer second beat mark ପାଖକୁ ଆସିକି ଏଠି ପୁଣି ପେଷ୍ଟ ଲେୟାର କରିଦେବେ। ପେଷ୍ଟ ଲେୟାର କରିସାରିଲା ପରେ ଯଦି କମ୍ ହେଇଯାଉଛି ତ ଆକୁ ଏମିତି ଯାଇକି ଟିକେ ବଢ଼େଇ ଦେବେ ଦୁଇଟା ଲେୟାରକୁ, ଏମିତି ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ପୁଣି ଲେୟାର ଉପରେ କ୍ଲିକ୍ କରିକି ଏଡ଼ିଟ୍ ଟେକ୍ସଟକୁ ଯାଇକି ପୁଣି ସେକେଣ୍ଡ ଯେଉଁ ଲାଇରିକ୍ସଟି ଥିବ ତାକୁ ସେଠି ଲେଖିଦେବ। ଲେଖି ସାରିଲା ପରେ ପୁଣି ଏଠିକି ଆସିକି ପୁଣି ସେମିତି ପେଷ୍ଟ କରିକି ଯେତିକି ସବୁ ବିଟ୍ ମାର୍କ ଅଛି ସବୁ ବିଟ୍ ମାର୍କରେ ଏହିପରି ଲେଖିଦେବ। ଲେଖି ସାରିଲା ପରେ କ'ଣ କରିବେ, ଭିଡ଼ିଓଟିକୁ ସେଭ୍ କରିବେ।
ତ ଭିଡ଼ିଓଟି ସେଭ୍ କିପରି କରିବେ? ଉପରେ ଦେଖ ସେଠି ଗୋଟେ ଆଇକନ୍, ତାପରେ କ୍ଲିକ୍ କରିଦେଇକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି 1K subscriber complete କରିଦିଅନ୍ତୁ, କାହିଁକିନା 1K subscriber complete ହେବା ପାଇଁ ଯାଉଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ଜୟ ଶ୍ରୀରାମ।